ମୋର 7 ତାରିଖ ଏପ୍ରିଲ 2023 ମସିହାର ମୋର ଆଉ ଗୋଟିଏ ଭିଡ଼ିଓକୁ ସ୍ୱାଗତ। ମୁଁ ଦେଖନ୍ତୁ ଏବେ ଦେଖନ୍ତୁ ସ୍ପଟିଂ ମାନେ ଫୁଲ୍ ସ୍ପଟିଂ ପିନ୍ଧିଛି। ଆଉ ଦେଖନ୍ତୁ ସେପଟେ ସାଇକେଲ ଆଉ ତାପରେ ବ୍ୟାଗ୍ ଆଉ ମୋ ରୁମାଲ ଅଛି। ଆଉ ମୁଁ ପ୍ୟାକେଟରେ ମୁଁ ପଇସା ଧରିଛି। ମାନେ ମୁଁ ମୋ ମୁଣ୍ଡ ବାଲ ବେଶୀ ହୋଇଗଲାଣି, ସେଥିପାଇଁ ବାଲ କାଟିବା ପାଇଁ। ଆଉ ଦେଖନ୍ତୁ ଏଇଥିରେ କିଛି ପଇସା ଧରିଛି। ଆଗକୁ 9 ତାରିଖ ରନ୍ଦେଇ ଗୁରୁ ମ୍ୟାମଙ୍କର ବାହାଘର, ତ ଯଦି ସୁବିଧା ହେବ ମାନେ ମୁଁ କିଛି ଗିଫ୍ଟ ଆଣି, ଯଦି କିଛି ପସନ୍ଦର ଥାଏ ମାନେ କିଛି ଗିଫ୍ଟ କିଣିବି, ନହେଲେ ଶନିବାର ବି ଅଛି, ରବିବାର ଦିନ ବି କିଣି ହେବ। ତ ଦେଖିବା, ଆଗ ତ ବାଲ କାଟିବି, ତାପରେ ଆଉ ସେଦିନ ସମୟ ବି ମିଳିବ କି ନାହିଁ କିଏ ଜାଣେ। ସେଥିପାଇଁ ମୁଁ ଆଜି ଏବେ 11ଟାରୁ ଅଧିକ ହୋଇଗଲାଣି ଆଉ ମୁଁ ଏବେ ବାହାରୁଛି। ମୁଁ ଏ ଛୋଟ ସାଇକେଲରେ ହିଁ ଯାଉଛି, କିଛି କାମ ଅଛି ସେଥିପାଇଁ। ମୋତେ ତ ଛୋଟ ସାଇକେଲରେ ମାନେ ମୋ ପାଦ ମାନେ ସେଇଟା ବେଶୀ ବିନ୍ଧିଥାଏ, ତ ହେଲେ ବି କିଛି କାମ ଥିଲେ ମୁଁ ଏ ସାଇକେଲରେ ଚାଲି ଯାଇଥାଏ। ମୁଁ ସେଠିକୁ ଯାଇକି ତାପରେ ପହଞ୍ଚିଲେ ଆଉ ଥରେ କରିବି କି ଅଧ ବାଟରେ କେମିତି କରିହେବ କି କେମିତି ସେଇଟା ଦେଖିବା। ଆଉ ସାଇକେଲରେ ତ କରିହେବ ନାହିଁ ରାସ୍ତାରେ, ତ ସେଥିପାଇଁ ଦେଖିବା କେମିତି ସୁବିଧା ହେଲେ ମୁଁ କରିବି। ଦାଦପୁରକୁ ହିଁ ଯିବି, ସୁବିଧା ହେଲେ ମୁଁ ଦେବପୁର ମଧ୍ୟ ଯାଇପାରେ। ମାନେ ସେ ଦେବପୁରକୁ ଏକା ଗଲେ ଏ ଚାର୍ଜ କଡ଼ ତ ତାଙ୍କ ମୋବାଇଲରେ ବି ଚାର୍ଜ ହେଲା ନାହିଁ, ଦେବପୁରକୁ ଗଲେ ଏକା ଭଲ ହେବ। ସେଥିରେ ବାଲ ବି କାଟି ହୋଇଯିବି ଆଉ ଏ କାମ ବି ସାରିଦେବି, ଆଉ କିଛି ଭଲ ଗିଫ୍ଟ ଥିଲେ ସେଥିରୁ ବି କିଛି କିଣି ଆଣିବି କି ଦାଦପୁରକୁ ଯିବାକୁ ପଡ଼ିବ। ଦେଖିବା କ'ଣ ଆଗକୁ କ'ଣ ହେଉଛି। ଦେଖନ୍ତୁ ଏଇଟା ହେଲା ଆମ ଛକ, ମାନେ ଏଇଟା ଦେଖନ୍ତୁ ଡଷ୍ଟ ପଡ଼ିଛି। ଆଉ ଦେଖନ୍ତୁ ଏଇଟା ଆଗରୁ ବଡ଼ ବଡ଼ ଚିପ୍ସ ବା ସୁରକି କରିକି ପିଚୁ କରିଛନ୍ତି, ତା ଉପରେ ଆଉ ଥରେ ଛୋଟ ଛୋଟ ବଜରି ଦେଖନ୍ତୁ ଆଉ ଥରେ ଦେଇକି ପିଚୁ କରୁଛନ୍ତି। ଏଇଟା ହିଁ ସମ୍ପୂର୍ଣ୍ଣ ହୋଇଯିବ। ମୁଁ ସେଇ ଥରେ ହିଁ କରିବେ ଭାବୁଥିଲି, ହେଲେ ସେତିକି ନୁହଁ, ଆହୁରି ଅଧିକ କରିଛନ୍ତି। ଦେଖନ୍ତୁ ଏଇଥିରେ ଆଉ ଥରେ ସେ ବୁଲଡୋଜର ଚଲେଇବେ ହେଲେ ଠିକ୍ ହବ। ତାପରେ ସେ ଗୋଟିଏ ସାଇଡ଼୍ ତ ପିଚୁ କରା ସରିଲାଣି, ମାନେ ଏପଟେ ବି ସେ ଛୋଟ ଛୋଟ ବଜରିର ପିଚୁ ଆଉ ଥରେ କରାଯିବ, ତାପରେ ହିଁ ସମ୍ପୂର୍ଣ୍ଣ ହେବ ରାସ୍ତାଟା। ସାଇକେଲଟା ଖରାପ ଥିବାରୁ ମୁଁ ଗଲି ନାହିଁ। ସନ୍ଧ୍ୟା ସମୟରେ ମୁଁ ଯିବାର ଯୋଜନା ଅଛି, ତ ଦେଖିବା ସେଇ ସନ୍ଧ୍ୟା ସମୟରେ କେମିତି ହେଉଛି। ତା ପୂର୍ବରୁ ଦେଖନ୍ତୁ ଏଇଥିରେ ଦେଖନ୍ତୁ ଇଟଲା ଫୁଲ କେମିତି ଫୁଟିଛି। ଆଉ ତାପରେ ଏପଟେ ଦେଖନ୍ତୁ ବହୁତ ସୁନ୍ଦରରେ ଫୁଟିଛି। ତାପରେ କଣ୍ଟା ମାଳତୀ ଫୁଲ ବି ସେମିତି ସୁନ୍ଦରରେ ଫୁଟିଛି। ତାପରେ ଦେଖନ୍ତୁ ସଦାବିହାରୀ, ଲାଲ ସଦାବିହାରୀ।
ବି ଦେଖନ୍ତୁ ଫୁଟିବାର ଆରମ୍ଭ ହୋଇଯାଇଛି। ଏଇଟା ତ ଆଗରୁ ବି ଫୁଟିଥିଲା। ଆଉ ଦେଖନ୍ତୁ, ଏ ପାଖ ଏ ମଲ୍ଲି ଗଛରେ କଢ଼ ମାନେ ଦେଖନ୍ତୁ ଦେଉଛି, ମାନେ ହୋଇଛି। ଆଉ ଫୁଲ ଫୁଟିବ ଆଉ କେତେ ଦିନ ପରେ। ଆଉ ଏଥିରେ ତ ଆହୁରି ନୂଆ କଢ଼ ହେଉଛି ଆଉ ଫୁଲ ଫୁଟିବ। ଏଥିରେ ବି ଦେଖନ୍ତୁ ଆହୁରି କଢ଼ ମାନେ ହେଉଛି। ଆଗରୁ ତ କଢ଼ ହୋଇ ଫୁଲ ଫୁଟି ସାରିଥିଲା। ଏଥିରେ ବି ଦେଖନ୍ତୁ ଆଉ ଫୁଲ ବି କେତେ ଫୁଟିଛି ଆଉ କଢ଼ ମାନେ ଦେଖନ୍ତୁ ହେଉଛି। ଆଉ ଦେଖନ୍ତୁ, ଆଗରୁ ଯିଏ ଲଙ୍କା ଗଛ ଲଗାଇଥିଲି, ଦେଖନ୍ତୁ କେମିତି ଠିକରେ ବଞ୍ଚିଛି। ଆଉ ଏ ଟେବୁଲ ଗୋଲାପ, ଏଇଟା ତ ମଲ୍ଲି ଗଛ, ଏଥିରେ ବି ଟେବୁଲ ଗୋଲାପ। ଦେଖନ୍ତୁ, ଏ ପାଖରେ ଗୋଟେ ସଦାବିହାରୀ ଗଛ ଅଛି। ପାଖରେ ବି ଟେବୁଲ ଗୋଲାପ। ତାପରେ ଲଙ୍କା ଗଛ ବି ଏ ପାଖରେ ଗୋଟିଏ। ଆଉ ଦେଖନ୍ତୁ ଇଟଲା ଗଛ, ଇଟଲା ଫୁଲ ଗଛ। ତାପରେ ଦେଖନ୍ତୁ, ଏଇଟା ହେଲା ଆମ ବେଲ ଗଛ। ମାନେ ଏଇଟା ଆମ ପାଖରେ, ଏଇ ପାଖରେ ଦେଖନ୍ତୁ ବେଲ ଗଛ ଅଛି, ଏଇ ଆତ ଗଛ ପାଖରେ ଦେଖନ୍ତୁ। କେତେ ସୁନ୍ଦର ସୁନ୍ଦର ବେଲପତ୍ର ହୋଇଛି। ଆଉ ଟିକେ ପରେ ମୁଁ ଗାଧୋଇବି। ମୁଁ ସେ ଦାଦପୁର ଆଉ ଦେବପୁରରୁ ଫେରିକି ଗାଧୋଇଥାନ୍ତି ଆଉ ବାଲ ବି କାଟିଥାନ୍ତି ଭାବୁଥିଲି। ହେଲେ ଦେଖିବା ସେ ସନ୍ଧ୍ୟା ସମୟରେ କ'ଣ ହେବ। ଆଉ ତାପରେ ରାଜ ଅଁଳା ଗଛ ଦେଖନ୍ତୁ, ଏ ପାଖରେ ପତ୍ରମାନ ବି ହୋଇଛି। ଆଉ ଏ ମଲ୍ଲି ବଗିଚା ପାଖକୁ ଆସିଲେ ତା ମହକ ଆଉ ତା ବାସନା ଏତେ ସୁନ୍ଦର ଲାଗେ, ମୋତେ ତ ବହୁତ ସୁନ୍ଦର ଲାଗେ। ଏତେ ସୁନ୍ଦର ଲାଗେ, ପାଖରେ ସବୁବେଳେ ରହିବାକୁ ଇଚ୍ଛା ହୁଏ। ତାପରେ ଦେଖନ୍ତୁ, ଏଇଟା ଆଉ ଗୋଟିଏ ପ୍ରକାର ଗଛ। ଆଉ କମଳା ଗଛ ଦେଖନ୍ତୁ କେମିତି ହୋଇଛି। ଆଉ ଆଗରୁ ଯେଉଁ ଲଙ୍କା ଗଛ ଲଗାଇଥିଲି, ଦେଖନ୍ତୁ ଏଇଟା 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 ଦେଖନ୍ତୁ, ସେଇଟା ମାନେ ଛେଲି ପତ୍ର ଖାଇ ଦେଇଥିଲା, ତା ପତ୍ରମାନଙ୍କୁ ଖାଇ ଦେଇଥିଲା। ଆଉ ଏବେ ଏମିତି ଅଛି। ଆଗକୁ କେମିତି କ'ଣ ହେବ ମୁଁ ଆଗକୁ ନିଶ୍ଚୟ ଦେଖେଇବି। ଏଇଟା ଦେଖନ୍ତୁ, ପତ୍ର କଅଁଳୁଛି, ମାନେ ଗଜା ହେଉଛି। ଏଇଟା ପାଣି ପାଇଲାକୁ ମୁଁ ପାଣି ବି ଦେଉଛି ସେଥିପାଇଁ। ଏଇଟା ତ ଆଗରୁ ଅଛି ହିଁ, ତ ଫୁଲ ବି ଫୁଟିବ ମୋତେ ସେମିତି ଲାଗୁଛି। ଏଇଟା ତ ଦେଖନ୍ତୁ, ଶିବ ଶକ୍ତି ଫୁଲ ଗଛ ବି ଅଛି। ଆଉ ତାପରେ ଦେଖନ୍ତୁ ଏ ତୁଳସୀ ଗଛ, ଟମାଟୋ ଗଛ, ମାନେ ବହୁତ ଟମାଟୋ ତ ସରିଯାଇଛି। ଆଉ ଦେଖନ୍ତୁ ଏ ତୁଳସୀ ଗଛ, ଏଇଟା ବି ତୁଳସୀ ଗଛ। ଏଇଟା ତ ଚା ପତିରେ ଲଗାଯାଏ। ଦେଖନ୍ତୁ, ଏ ପାଖରେ ଟମାଟୋ ଗୋଟେ ମାନେ ପାଚି ଯାଇଛି, ତ ସେଇଟାକୁ ମୁଁ ନେଇଯିବି। ଦେଖନ୍ତୁ, ହଳଦିଆ ବି ହୋଇଯାଇଛି।
ତ ମୁଁ ଏବେ ଗାଧେଇବାକୁ ଆସିବି। କଣ୍ଟା ମାଳତୀ ଫୁଲ ଦେଖନ୍ତୁ କେମିତି। ଆଉ ସନ୍ଧ୍ୟା ସମୟରେ ଯଦି ଯିବି ମୁଁ ନିଶ୍ଚୟ ଆପଣମାନଙ୍କୁ, ଯଦି ସମ୍ଭବ ହୁଏ ମୁଁ ନିଶ୍ଚୟ ଭିଡ଼ିଓଟା କରିବି ଆଉ ଦେଖେଇବି। ଧନ୍ୟବାଦ।